ଦିଦି ଯେମିତି ଛୁଆ ମାକୁ ନେଇ ବାହାରକୁ ବାହାରିଛନ୍ତି, ମୁଁ ପରା ଆପଣଙ୍କୁ ଖବର ଦେବାକୁ ଦୌଡୁଛି।
ସତେ? ଠିକ ଅଛି।
ବାବୁ,
ଏତେ ବଡ ଖୁସି ଖବର ତୁ ଯେତେବେଳେ ମତେ ଜଣେଇଛୁ, ତୋ ମୁହଁ ମିଠା ନ କରି କେବେ ବି ଛାଡ଼ିବିନି।
ବାବୁ, ମିଠା ଆସିବ କୋଉଠୁ?
ସେମିତି କହି ମତେ ଠକି ପାରିବୁନି ରମୁ। ତୁ ଯେତେବେଳେ ଏତେ ବଡ ଖୁସି ଖବର ତ ମତେ ପଟ୍ଟନାୟକ ବଂଶରେ ଶୁଣି ଦେଇଛୁ, ତୋ ମୁହଁ ମିଠା ନ କରି କେବେ ବି ଛାଡ଼ିବିନି। ଏଇ ନେ ମିଠା।
ମିଠା ଆସିବ କୋଉଠୁ?
ଆରେ ତୁ ଜାଣିଛୁ, ମୁଁ ପରା ମିଠା ପାନ ଖାଇବା ପାଇଁ ଭାରି ଭଲ ପାଏ। ତେଣୁ ସେ ମିଠା ପାନ ଭିତରେ ଥିବା ମିଠାକୁ ମିଠା ଭାବି ଆଜିର ଖୁସିକୁ ସ୍ୱାଗତ କର। ଆଚ୍ଛା ରାମୁ, ସାବିତ୍ରୀ କିପରି ଅଛି?
ଆପଣ ତ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ? ସେ ନିଜେ ଠାକୁର ସେବା କରି ଯାଇଛନ୍ତି, ତାଙ୍କର ସେବାରେ ନିଜକୁ ସମର୍ପି ଦେଇଛନ୍ତି। ଠାକୁର ପୁଣି ତାଙ୍କ ଡାକ ଏଇ ତ ଡାକ୍ତର।
14 ମିନିଟ୍ ରହିବ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ସାବିତ୍ରୀ କିପରି ଅଛି?
14 ମିନିଟ୍।
ଶତ ଚେଷ୍ଟା କରି ଛୁଆଟାକୁ ବଞ୍ଚେଇ ଦେଲି ସିନା, ହେଲେ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇବା She is no more.
ନାଇଁ ଡାକ୍ତର ବାବୁ, ନାଇଁ ଡାକ୍ତର ବାବୁ, ନାଇଁ। ମୋ ସାବିତ୍ରୀ ମତେ ଛାଡ଼ି କେବେ ହେଲେ କୁଆଡ଼େ ଯାଇପାରିବନି। ଆପଣ ମିଛ କହୁଛନ୍ତି ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି। ସାବିତ୍ରୀ, ଏ ରମୁ ବାବୁ, ଶୁଣିପାରୁଛୁ ଡାକ୍ତର ବାବୁ କଣ କହୁଛନ୍ତି? ଶୁଣିପାରୁଛୁ? ଆରେ କଣ ଶୁଣିପାରୁଛୁ ଡାକ୍ତର ବାବୁ କଣ କହୁଛନ୍ତି? ମୋ ସାବିତ୍ରୀ ନା, ମୋ ସାବିତ୍ରୀକୁ ତୁ ମାରି ଦେଇଛୁ। ଛାଡ଼ିବିନି ଡକ୍ଟର, ମୁଁ ତୋତେ ଛାଡ଼ିବିନି। ମୁଁ ଆଜି ତୋତେ ଛାଡ଼ିବିନି ଡକ୍ଟର, ମୁଁ ଆଜି ଛାଡ଼ିବିନି। ହଁ, ମୁଁ ପାଗଳ ହେଇଯାଇଛି। ମୋ ସାବିତ୍ରୀ ପାଇଁ ମୁଁ ଆଜି ପାଗଳ ହେଇଯାଇଛି। ମୋର ସମସ୍ତ ଧନ ସମ୍ପତ୍ତି ନେଇଯାଆନ୍ତୁ ଡକ୍ଟର, ହେଲେ ମୋ ସାବିତ୍ରୀକୁ ମତେ ଫେରେଇ ଦିଅନ୍ତୁ। ତା ବିନା ମୁଁ ବଞ୍ଚି ପାରିବି ନାହିଁ ଡକ୍ଟର, ମୁଁ ମରିଯିବି ଡକ୍ଟର।
ଆରେ ଆପଣ ଭଗବାନଙ୍କର ଯାହା ଇଚ୍ଛା ତାକୁ କେହି ଖଣ୍ଡନ କରିପାରିବେ ନାହିଁ। ଛୁଆଟାକୁ ବଞ୍ଚେଇଦେଲି ସିନା, ହେଲେ ତା ମାକୁ ବଞ୍ଚେଇବା ସମ୍ଭବ ହେଲାନି।
ନା! ଆରେ ତମ ସ୍ୱାମୀ ଆଦିତ୍ୟ ପଟ୍ଟନାୟକ ଡାକୁଛି। ମୁଁ ତମ ପ୍ରତି କେବେ ଅବିଚାର କରିଛି? ହେଲେ ସଂସାର ହାତରେ ମତେ ଏକା କରି ଚାଲିଗଲ କେମିତି? ଉଠ ସାବିତ୍ରୀ, ମତେ କଥା କୁହ। ନା ଡକ୍ଟର, ଡକ୍ଟର, ମୋ ସାବିତ୍ରୀକୁ ମତେ ଫେରେଇ ଦିଅନ୍ତୁ ଡକ୍ଟର, ମୋ ସାବିତ୍ରୀକୁ ମତେ ଫେରେଇ ଦିଅନ୍ତୁ।
ସାମ୍ନାରୁ ନେଇଯା, ମୁଁ ତାର ମୁହଁ ଦେଖିବାକୁ ଚାହେଁ ନା।
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ମୁଁ ଠିକ କହୁଛି। ଆରେ ୟାରି ପାଇଁ ମୋ ସ୍ତ୍ରୀକୁ ମୁଁ ହରେଇଛି, ୟାରି ପାଇଁ ଆଦିତ୍ୟ ପଟ୍ଟନାୟକର ହସ ଖୁସି ସବୁ ଲିଭି ଯାଇଛି। ଷଠି ଘରର ଏନ୍ତୁଡ଼ି ଶାଳର ନିଆଁ ୟାରି ପାଇଁ ଆଜି ମଶାଣିର ଜୁଇ ପାଲଟି ଯାଇଛି।
ବାବୁ, ଆପଣ ଏ କଥା କହିପାରୁଛନ୍ତି ବାବୁ? ଥରେ ଛୁଆ ମାକୁ ଚାହିଁଲେ ୟାଙ୍କରି ମୁହଁରେ ଆପଣ କଣ ମା ସାଆନ୍ତାଣୀକୁ ଦେଖିପାରିବେନି ବାବୁ?
ନା, ବଞ୍ଚିଥିବା ପର୍ଯ୍ୟନ୍ତ ସେଇଟାର ମୁହଁ ଦେଖିବାକୁ ଚାହେଁ ନା।
ବାବୁ, ଦିନକର ଛୁଆ ଉପରେ ପ୍ରତିଶୋଧ ନେଇ ଆପଣ କଣ ଠିକ କରୁଛନ୍ତି ବାବୁ? ମୁଁ କହିବି ଆପଣ ମା ସାଆନ୍ତାଣୀକୁ ଭଲ ପାଉନଥିଲେ, ଭଲ ପାଇବା ନାଁରେ ଆପଣ ତାଙ୍କ ସହିତ ଛଳନା କରୁଥିଲେ,
ରାମୁ,
ନିଜର କରିବା ଆଳରେ ଆପଣ ତାଙ୍କ ସହିତ ପ୍ରତାରଣା କରୁଥିଲେ,
ରାମୁ,
ନିଜର କରିବା ଆଳରେ ଆପଣ ତାଙ୍କ ସହିତ।
ରାମୁ, ଆରେ ଭାରି ତ ସାହସ, ତୁ କିପରି ସାହସ କରିପାରିଲୁ ମୋ ସାମ୍ନାରେ କଥା କହିବା ପାଇଁ? ଗୋଟିଏ ଚାକର ହୋଇ ମାଲିକ ସାମ୍ନାରେ କିପରି ସାହସ କରିପାରିଲୁ? ତୋର ମନେ ରଖିବା ଉଚିତ, ମୁଁ ଗୋଟିଏ ମାଲିକ, ଆଉ ତୁ ହେଉଛୁ ମୋର ନମଖିଆ ଚାକର।
ମୋର ଭୁଲ ହେଇଗଲା। ଛୁଆ ମାଙ୍କ ବିକଳ କାନ୍ଦଣା ମାଲିକ ଆଉ ଚାକର ବିରାଟ ବ୍ୟବଧାନକୁ ଭାଙ୍ଗିଦେଲା। ଚାକର ହୋଇ ଆପଣଙ୍କ ମୁହଁରେ ଜବାବ ଦେଇଥିବାରୁ ମୁଁ ଭୁଲ ମାଗୁଛି ବାବୁ। ହେଲେ ବାବୁ, ଛୁଆ ମା।
ନେଇଯା, ନେଇଯା, ଆରେ ରାସ୍ତା ତଳର ଡଷ୍ଟବିନରେ ଫିଙ୍ଗିଦେ। ଶିଆଳ କୁକୁରମାନେ ଯେପରି ତା ମାଂସକୁ ଟିକ୍ ଟିକ୍ କରି ଖାଇଯିବେ।
ନାଇଁ ବାବୁ, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି ବାବୁ। ଥରେ ଛୁଆ ମାଙ୍କ ମୁହଁକୁ ନ ଚାହିଁଲେ ନାହିଁ, ଆପଣ କେବଳ ଏଇ ଘରେ ରଖିବା ପାଇଁ ମତେ ଅନୁମତି ଦିଅନ୍ତୁ ବାବୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, କେବେ କୌଣସି ଦିନ ଆପଣଙ୍କ ସାମ୍ନାକୁ ନେବିନି। ମତେ ଏତିକି ଅନୁମତି ଦିଅନ୍ତୁ ବାବୁ, ମତେ ଏତିକି ଅନୁମତି ଦିଅନ୍ତୁ।
ଠିକ ଅଛି, କିନ୍ତୁ ତତେ ସାବଧାନ କରିଦଉଛି, ତୋ କଥାରୁ ତୁ ଯେମିତି ବାହାରି ନ ଯାଉ।
ବାବୁ, ଛୁଆ ମାଙ୍କ ମୁହଁକୁ ନ ଚାହିଁଲେ ନାହିଁ, ଦୂରରେ ଠିଆ ହୋଇ ଛୁଆ ମାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ବାବୁ।
ନାଇଁ, ଆଶୀର୍ବାଦ ନାମକ ଶବ୍ଦକୁ କେବେ ହେଲେ କଳୁଷିତ କରିବାକୁ ଚାହେଁ ନା। ଆଶୀର୍ବାଦଟା ତା ପାଇଁ ଅଭିଶାପ ହେଇଯାଇଛି, ଆଉ କଳଙ୍କର ଛାଇ ହୋଇ ଠିଆ ହୋଇଥିବା ସେଇଟା ଗୋଟିଏ ଅଲକ୍ଷଣୀ।
ଅଲକ୍ଷଣୀ?
ହଁ, ଅଲକ୍ଷଣୀ। ଲକ୍ଷଣ ନେଇ ପିଲାମାନେ ଜନ୍ମ ହୁଅନ୍ତି। ଲକ୍ଷଣ ଯେତେବେଳେ ଅଶୁଭ ହୋଇଯାଏ, ବେଳା ନକ୍ଷତ୍ର ସବୁ ବଦଳିଯାଏ, ବଦଳିଯାଏ ସେମାନଙ୍କର ଭାଗ୍ୟଚକ୍ର। ଆଉ ଏଇଟା ହଉଛି ଗୋଟିଏ ଅଶୁଭ ସଂକେତ, ଆଉ ଏଇଟା ହଉଛି ଗୋଟେ ଅଲକ୍ଷଣୀ।
ମତେ ଘରେ ଛାଡି ଚାଲିଯିବୁ?
ଆଉ କଣ ମୋରି ପାଇଁ ବାପା ପୁଅ ମଝିରେ ପାଚେରୀ ଉଠେଇବ? ମୋରି ପାଇଁ ବାପା ପୁଅର ସମସ୍ତ ସମ୍ପର୍କ ତୁଟିଯିବ? ନାଇଁ ରେ, ମୋରି ପାଇଁ ବାପା ପୁଅ ଘର ଛାଡି ବାହାରେ ରହିବେ, ଏ କଥା ମୁଁ ସହିପାରିବିନି। ବରଂ ଆଗରୁ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
କଣ କହିଲୁ ଅପା?
ଚାଲି।
ତୁ ଚାଲିଯିବୁ? ଠିକ ଅଛି, ଚାଲିଯା। ମୋ ଛାତିରେ ପାଦ ରଖି ତୁ ଚାଲିଯା।
ଆକାଶ,
ମୁଁ ଏଇ ଏରୁଣି ମଧ୍ୟରେ ଶୋଇଯାଉଛି, ତୁ ଚାଲିଯା। କିନ୍ତୁ ଶୁଣ ଅପା, ତୁ ଯଦି ମୋ ଛାତିରେ ପାଦ ରଖି ଏରୁଣି ବନ୍ଧ ଡେଉଁ, ତୁ ତ ଆକାଶ କେବେ ଦେଖିବୁନି, ଦେଖିବୁ ତା ଡେଡ୍ ବଡି। ଚାଲିଯା, ହଁ, ଚାଲିଯା।
ଆଦିତ୍ୟ ପଟ୍ଟନାୟକ ଗୋଟେ କାଉଁରିଆ କାଠି, ଭାଙ୍ଗି ଯିବ ପଛେ ନଇଁ ଯିବନି। ମୋ ଆଭିଜାତ୍ୟ ପରମ୍ପରା ଉପରେ ଟିକେ ଆଞ୍ଚ ଆସିଲେ ମୁଁ ମଣିଷରୁ ଶୈତାନ ପାଲଟି ଯାଏ। ହଁ, ମୁଁ ମଣିଷରୁ ଶୈତାନ ପାଲଟି ଯାଏ।
ଆଉ ମୋ କଥା ବି ଶୁଣ। ମୋ ନାଁ ହଉଛି କଲ୍ୟାଣୀ। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ହାତ ଟିକେ କଲ୍ୟାଣ କରି ଆଶୀର୍ବାଦ ଦେଇନି, ବରଂ ଆଶୀର୍ବାଦଟା ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ଅଭିଶାପ ପାଲଟି ଯାଇଛି। ସେ ଅଲକ୍ଷଣୀକୁ କହିଦେ, କେବେ କୌଣସି ଦିନ ମୋ ମୁହଁ ଉପରେ ଜବାବ ଦେବାକୁ କେବେ ବି ସାହସ କରିବନି। ତା ନହେଲେ ଏ କଲ୍ୟାଣୀ ତା ଜୀବନ ପାଇଁ ପାଲଟି ଯିବ ଗୋଟେ କଳା ନାଗୁଣୀ। ତା ଜୀବନଟାକୁ ସବୁଦିନ ପାଇଁ ମୁଁ ଅନ୍ଧାର କରିଦେବି, ଅନ୍ଧାର। ମନେ ଥାଏ ଯେମିତି, ମୋ ନାଁଟା ହଉଛି କଲ୍ୟାଣୀ।
ଦେଖିଲ ତ ମମି, ଡାଡି କେମିତି ଆମକୁ ଚ୍ୟାଲେଞ୍ଜ କରି ଚାଲିଗଲେ।
ଆରେ ତୁ ଅପେକ୍ଷା କର, ମୁଁ ଦେଖିବି ସେ ଗାଉଁଲି ମଫସଲି ଝିଅ କେମିତି ମୋ ଘରକୁ ବୋହୂ ହେଇ ଆସିବ।
ନାଇଁ ମମି, ଏଇ ବାହାଘରଟା ନିଶ୍ଚୟ ହବ। ମୋ ନାଁ ଅମର ରାୟ ଚୌଧୁରୀ। ଜୁଆ ଖେଳ ଭିତରେ ସେ କେବେ ହାରି ଶିଖିନି, ସେ କେବଳ ଜିତି ଶିଖିଛି। ଆଉ ଆଜି ବି ଜିତିବି।
ଅମର, ତାହେଲେ ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ?
ନା।
Simple matter.
କଣ ସିମ୍ପଲ ମ୍ୟାଟର?